କାର୍ଯ୍ୟକ୍ରମର ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସୁପ୍ରଭାତ, ଶୁଭକାମନା ଏବଂ ସ୍ୱାଗତ। ମୁଁ ଶ୍ରୀମତୀ ନିରୁପମା ମଲ୍ଲିକ, କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକର ନମତରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ ଅଟେ। ପିଲାମାନେ, ଗତ 3 ଦିନ ଧରି ଆମେ ଶୁଖିଲା ପତ୍ରର କଥା ସମ୍ପର୍କରେ ଆଲୋଚନା କରି ଆସୁଥିଲେ। ରାଜ୍ୟ ସରକାରଙ୍କ ତରଫରୁ ଓସେପା ଅନଲାଇନ ୟୁଟ୍ୟୁବ କ୍ଲାସ ତୁମେମାନେ ଦେଖିସାରିଛ। ଜିଲ୍ଲା ଶିକ୍ଷା ବିଭାଗ ଦ୍ୱାରା ମଧ୍ୟ ପ୍ରାୟୋଜିତ କାର୍ଯ୍ୟକ୍ରମ ଶିକ୍ଷା ସଂଯୋଗ ତୁମେମାନେ ଦେଖିଛ। ପୁନର୍ବଳନ କାର୍ଯ୍ୟକ୍ରମ ମଧ୍ୟ ତୁମର ଏବେ ପର୍ଯ୍ୟନ୍ତ ଜାରି ରହିଛି। ଏହାଦ୍ୱାରା ତୁମମାନଙ୍କର ଅନେକ ଲାଭ ହେଇଛି, ଅନେକ ଉପକାର ହେଇଛି, ନୁହେଁ ପିଲାମାନେ? କାରଣ କ'ଣ ଜାଣିଛ? ତୁମେମାନେ ବିଦ୍ୟାଳୟକୁ ଆସିଥିଲେ ନା, କେବଳ ତୁମେ ତୁମ ଗୁରୁଜୀ ଗୁରୁମାଙ୍କ ଠାରୁ ହିଁ ଶିକ୍ଷା ଲାଭ କରିଥାନ୍ତ। କିନ୍ତୁ ଅନଲାଇନ ମାଧ୍ୟମରେ ତୁମେ ବିଭିନ୍ନ ବିଷୟରେ, ବିଭିନ୍ନ ପ୍ରସଙ୍ଗରେ ବିଭିନ୍ନ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସଂସ୍ପର୍ଶରେ ଆସିଲ, ସେମାନଙ୍କର କାର୍ଯ୍ୟଫର୍ଦ୍ଦ ପୂରଣ କରିବାର ଢଙ୍ଗ ଜାଣିଲ ଏବଂ ତୁମର ଶିକ୍ଷାର ବିକାଶ ମଧ୍ୟ ହେଲା। ଠିକ ଅଛି ପିଲାମାନେ? ଆଚ୍ଛା, ଆମେ ପଢୁଥିଲେ ଶୁଖିଲା ପତ୍ରର କଥା, ନୁହେଁ କି? ତାହା ଗୋଟିଏ ଗଳ୍ପ ଆକାରରେ ବା ପ୍ରବନ୍ଧ ଆକାରରେ ଲେଖାଯାଇଛି। କିନ୍ତୁ ଆମ ଭାଷାରେ, ଆମ ସାହିତ୍ୟରେ, ଭାଷାରେ ଅନେକ ବିଭାଗ ରହିଛି। ତୁମେମାନେ ଦେଖିଥିବ, ତୃତୀୟ ଶ୍ରେଣୀରେ ଏକାଙ୍କିକା ଥିଲା ବିପ୍ଳବୀ ଜଗବନ୍ଧୁ। ଚତୁର୍ଥ ଶ୍ରେଣୀରେ ମଧ୍ୟ ତୁମର ଏକାଙ୍କିକା ଗୋଟେ ଥିଲା, ତାହା ହେଉଛି ବିର୍ସା ମୁଣ୍ଡା ସମ୍ପର୍କରେ। ଗୀତ, କବିତା, ଗଳ୍ପ, ପ୍ରବନ୍ଧ, ନାଟକ, ରଚନା, ପତ୍ର ଲିଖନ, ଏମିତି ଅନେକ ବିଭାଗ ତୁମର ଭାଷାରେ ରହିଛି। ଆମେ ଏଇ ଯୋଉ ଶୁଖିଲା ପତ୍ରର କଥା ଗଳ୍ପଟିଏ ପଢୁଥିଲେ, ତାକୁ ଆମେ ଗୀତରେ ଲେଖିପାରିବା? ଗୀତରେ କହିହବ? ଲେଖିହବ ପିଲାମାନେ? ହବ? ହେଇପାରିବ? ତାହେଲେ ଆଜି ଆମେ ଆଉ ପଢିବାନି। ଆମେ ଆଜି ସେଇ ସମ୍ପର୍କରେ ଗୋଟିଏ ଗୀତ ବା କବିତା ଶୁଣିବା। ଆମର ପ୍ରସଙ୍ଗଟି ଥିଲା କଣ ନା ଶୁଖିଲା ପତ୍ରର କଥା। ଶୁଖିଲା ପତ୍ରର କଥା। ପିଲାମାନେ, ଏବେ ଆମେ ଗୀତଟିଏ ଗାଇବା। ଏ କଥାଟିକୁ ଆମେ ଗୀତରେ ଗାଇବା। ଗପ ନୁହେଁ ମୁଁ ଗୀତଟିଏ, ତୁମରି ବହିର କଥାଟିଏ। ଗପ ନୁହେଁ ମୁଁ ଗୀତଟିଏ, ତୁମରି ବହିର କଥାଟିଏ। ଶୁଖିଲା ପତ୍ରର କଥାଟିଏ, ଶୁଖିଲା ପତ୍ରର କଥାଟିଏ। ଗପ ନୁହେଁ ମୁଁ ଗୀତଟିଏ, ଶୁଖିଲା ପତ୍ରର କଥାଟିଏ। ଉଡ଼ି ଉଡ଼ି ଯାଇ ପଡ଼ିଲି ଦୂରେ, ଉଡ଼ି ଉଡ଼ି ଯାଇ ପଡ଼ିଲି ଦୂରେ। ଲାଗିବି ବୋଲି ମୁଁ ତୁମ ସେବାରେ, ଲାଗିବି ବୋଲି ମୁଁ ପର ସେବାରେ। ମନେ ମନେ ବସି ଭାବୁଥାଏ, ମନେ ମନେ ବସି ଭାବୁଥାଏ। ଶୁଖିଲା ପତ୍ରର କଥାଟିଏ, ଅଦରକାରୀ ମୁଁ କେବେ ନୁହେଁ। ଶୁଖିଲା ପତ୍ରର କଥାଟିଏ, ଅଦରକାରୀ ମୁଁ କେବେ ନୁହେଁ। ଭଲ ଲାଗିଲା ନା ପିଲାମାନେ? ଶୁଖିଲା ପତ୍ରର କଥା ନା? ଶୁଖିଲା ପତ୍ରଟି କହୁଛି ଶୁଖିଲା ପତ୍ରର କାହାଣୀ। ଆଚ୍ଛା, ଗୀତଟି ଭଲ ଲାଗିଲା? ହଁ, ଭଲ ଲାଗିଥିବ ନା ନିଶ୍ଚୟ। ଗପଟିକୁ ଆମେ ଯେତେବେଳେ ଗୀତରେ କହୁଛନ୍ତି, ଗପ ଶୁଣିବାକୁ ତ ଆମେ ଭଲ ପାଆନ୍ତି, ଗୀତ ବି ଶୁଣିବାକୁ ଭଲ ପାଆନ୍ତି। ଆଉ ତୁମମାନଙ୍କ ଭିତରେ ବି ଅନେକ ପିଲା ଅଛ, ଭଲ ସ୍ୱର ମଧ୍ୟ ତୁମର ହବ। ମୁଁ ସିନା ଗୀତଟିଏ ଲେଖିଦେଇଛି, ପ୍ରକୃତରେ ମୋର ଭଲ ସ୍ୱର ନଥାଏ। ତମମାନଙ୍କ ଭିତରେ ବି ଅନେକ ପିଲା ଅଛନ୍ତି, ତାକୁ ଭଲ ସ୍ୱରରେ ଗାଇପାରିବେ। ଆଚ୍ଛା କହିଲ ପିଲାମାନେ, ଏଇ ଯୋଉ ଉକ୍ତିଟି ବା ପଙ୍କ୍ତିଟି ବା ପଦଟି ଆମେ ଆବୃତ୍ତି କଲେ, ସେ ପଦରେ କିଏ କହିଛି? କିଏ କହିଛି? ଗୁରୁମା କହିଛନ୍ତି। ଗୁରୁମା ସିନା ତମ ପାଇଁ ଲେଖିଛନ୍ତି ଗୀତଟିଏ, କିନ୍ତୁ ବାସ୍ତବରେ କଣ ଗୁରୁମା କହିଛନ୍ତି? ସେ ପଙ୍କ୍ତିଟି କିଏ କହିଛି? ଉଡ଼ି ଉଡ଼ି ଯାଇ ପଡ଼ିଲି ଦୂରେ, ଲାଗିବି ବୋଲି ମୁଁ ତୁମ ସେବାରେ, କିଏ କହିଛି? ହଁ, ପତ୍ରଟିଏ କହିଛି ନା। ମନେ ମନେ ବସି ଭାବୁଥାଏ, ମନେ ମନେ ବସି ଭାବୁଥାଏ। ତାହେଲେ ପତ୍ରଟିଏ ମନେ ମନେ ବସି ଭାବୁଛି କାହିଁକି ଜାଣିଛ?
ସେ ଯେତେବେଳେ କଞ୍ଚା ଥିଲା ନା, ଲାଗିବି ବୋଲି ମୁଁ ପର ସେବାରେ, ଲାଗିବି ବୋଲି ମୁଁ ତୁମ ସେବାରେ। ସେ କାହିଁ କହିଛି ନା, ସେ ଯେତେବେଳେ କଞ୍ଚା ଥିଲା, ସେ ତା ନିଜ ଗଛ ପାଇଁ ସେ ଖାଦ୍ୟ ପ୍ରସ୍ତୁତ କରୁଥିଲା। ସେତେବେଳେ ମଧ୍ୟ ଆମର ସେବା କରୁଥିଲା। କଣ ଆଉ ସେବା କରୁଥିଲା ନା, ସେ ଜଳୀୟ ବାଷ୍ପ ମଧ୍ୟ ବାୟୁମଣ୍ଡଳକୁ ଛାଡୁଥିଲା, ଯାହାଫଳରେ କି ଆମେ ବର୍ଷା ପାଇପାରୁଥିଲେ। ତାହେଲେ ପତ୍ରଟିଏ ତାର ପଙ୍କ୍ତି ବା ତାର ଉକ୍ତିଟିଏ ସେ କହିଛି ସେଇ ପଦରେ। ବୁଝିଲ ନା ପିଲାମାନେ? ଭଲ ଲାଗିଲା? ଗାଇବ ତମମାନେ? ଗାଇବ ମୋ ସାଙ୍ଗରେ? ଗାଇବ ନା? ଆଉ ଥରେ ତାହେଲେ ତାକୁ ଆମେ ଗାଇଦବା। କଣ ସେ କଥାଟି? ଗପ ନୁହେଁ ମୁଁ କଥାଟିଏ, ତୁମରି ବହିର କଥାଟିଏ, ଶୁଖିଲା ପତ୍ରର କଥାଟିଏ, ଅଦରକାରୀ ମୁଁ କେବେ ନୁହେଁ। ଉଡ଼ି ଉଡ଼ି ଯାଇ ପଡ଼ିଲି ଦୂରେ, ଲାଗିବି ବୋଲି ମୁଁ ତୁମ ସେବାରେ। ଉଡ଼ି ଉଡ଼ି ଯାଇ ପଡ଼ିଲି ଦୂରେ, ଲାଗିବି ବୋଲି ମୁଁ ତୁମ ସେବାରେ। ମନେ ମନେ ବସି ଭାବୁଥାଏ, ମନେ ମନେ ବସି ଭାବୁଥାଏ। ସରିଲା ନା? ହଁ, ତାହେଲେ ଠିକ ଅଛି। ତମମାନଙ୍କ ପାଇଁ ମୁଁ ଏଇ ଗଳ୍ପଟିକୁ ଗୀତରେ ଲେଖି ଆଣିଥିଲି। ତମମାନଙ୍କୁ ଦେଲେ ଲେଖିପାରିବନି? ତମେ ଗୀତ ଲେଖିପାରିବନି? ହଁ, ତମମାନଙ୍କ ଭିତରେ ତ ଅନେକ ପ୍ରତିଭା ଅଛି। ତମେ ନିଜକୁ ଏବେଠାରୁ ଯଦି ତମେ ଗୀତକୁ ଗପରେ, ଗପକୁ ଗୀତରେ ଢଙ୍ଗରେ ଲେଖିବା ଶୈଳୀଟା ଶିଖିଯିବ, ତମେ ବି ବଡ଼ ହେଲେ ଗୋଟେ କବି ହେଇପାରିବ। ଗୋଟେ ଭାବୁକ, ଗୋଟେ କବି, ଗୋଟେ ପ୍ରାବନ୍ଧିକ, ଗୋଟେ ସାହିତ୍ୟିକ। ଭାଷାରେ ଏମିତି ଅନେକ ମଧ୍ୟ ତମ ଭିତରୁ ପ୍ରତିଭା ବିକାଶ ଲାଭ କରିବ। ତମ ଭିତରେ ଅନେକ ପ୍ରତିଭା ଲୁଚି କରି ରହିଛି। ଲେଖିପାରିବ? କାଲି ଯେମିତି ତମେ ମନା କରୁଥିଲ ନା, ସରଳାର୍ଥ ଲେଖି ଆସିବନି, ସରଳାର୍ଥ କଥା ଆଲୋଚନା କରିସାରିଲା ପରେ ତମେ ଭାବିନେଲ ଯେ ହଁ, ତ ଏବେ ଆମେ ଲେଖିପାରିବୁ। ଠିକ ଅଛି ନା? ଏବେ ଆମେ ତାହେଲେ ମୁଁ ତମ ପାଇଁ କବିତାଟିଏ ଲେଖିଛି, ତମେ ମୋ ପାଇଁ ଗୋଟେ କବିତା ଲେଖିବ। ଆସିବ? ମୁଁ ଅତି ସହଜ କରିଦେବି। କେମିତି ଉପାୟରେ ତମେ ଲେଖିପାରିବ? କବିତାଟି ଲେଖି ହବ। ମାତ୍ର ଚାରି ଧାଡ଼ିର କବିତାଟିଏ ତମେ ଲେଖିବ। କଣ ଲେଖିବ ନା, ତମକୁ ମୁଁ ଦଉଛି ମାତ୍ର ଚାରିଟି ଶବ୍ଦ, ଯୋଉଠି ଦୁଇ ଦୁଇଟି ଶବ୍ଦ ମାତ୍ର ପଦ ପଡୁଥିବ। ସେ ଶବ୍ଦ ଦୁଇଟି ହଉଛି କଣ କଣ ନା, ଶିଷ୍ୟ ଆଉ ଶେଷ। ଆଉ ଦୁଇଟି ଦେଖ, ଇଏ ଦୁଇଟି ଶିଷ୍ୟ ଆଉ ଶେଷ, ଏଇ ଦୁଇଟିକୁ ଶେଷରେ ରଖିକି ଲେଖିବ, ଯାହାକୁ ଆମେ ପଦକୁ ପଦ ପଡୁଥିବା ଶବ୍ଦ ବୋଲି କହୁଛନ୍ତି ବା ଇଂରାଜୀରେ ତାକୁ ଆମେ ରାଇମିଂ ୱାର୍ଡ ମଧ୍ୟ କହନ୍ତି। ଆଉ କଣ ନା, ଦକ୍ଷିଣା ଆଉ ବଣା। ଦେଖ, ଏଇ କଥାଟା ତମର ଶେଷକୁ ରହିବ, ଦକ୍ଷିଣା ଆଉ ବଣା। ଏଇ ପଦକୁ ପଦ ପଡୁଥିବା ଏଇ ମାତ୍ର ଚାରି ଧାଡ଼ିର କବିତାଟିଏ ତମେ ଲେଖିବ ମୋ ପାଇଁ। ନ ଲେଖିଲେ ନା, ମୁଁ ସମ୍ପୂର୍ଣ୍ଣ କବିତା ଯୋଉ ତମ ପାଇଁ ଆଣିଛି, ମୁଁ ମୋଟେ ତାକୁ ଆଉ ପଢିବିନି କି ପଢି ଶୁଣେଇବିନି। ସେ ସମ୍ପୂର୍ଣ୍ଣ ଗପଟାକୁ ମୁଁ ଗୋଟେ ଗୀତରେ ମଧ୍ୟ ଲେଖିକି ଆଣିଛି। ଠିକ ଅଛି? ଓ କଷ୍ଟ, ଆହୁରି କଷ୍ଟ। ତାହେଲେ ଆହୁରି ସହଜ ତମକୁ ମୁଁ କରିଦଉଛି। କେମିତି ଲେଖିବ ନା, ତମେ ଆଉ କିଛି ଶବ୍ଦ ଭାବିକି ଆଣିବ। ସେଇ କୋଉ କୋଉ ଶବ୍ଦ ଗୁଡ଼ିକ ଆଣିବ ଆଉ ତମର ଗୋଟେ ଗୋଟେ ଛୋଟିଆ ଛୋଟିଆ ଶବ୍ଦ ତମେ ସେଥିରେ ମିଶେଇବ। ମୁଁ ସେ କଥା ମଧ୍ୟ ତମକୁ ଲେଖିଦଉଛି। କଣ କଣ ଲେଖିବ ନା, ଏଇଠି ତମକୁ ଏଇଠି ଆଉ କିଛି ସୂଚନା ମଧ୍ୟ ମୁଁ ଦଉଛି ଯେ ସେଇ ଭିତରୁ ତମେ ଶବ୍ଦ ନବ। ଶାସ୍ତ୍ର ଅଧ୍ୟୟନ, ଶାସ୍ତ୍ର ଅଧ୍ୟୟନ, ତୁଷାର ଶିଶିର, ଇଚ୍ଛା କଲେ ପତ୍ର ନ ପାଇଲେ। ଏହିପରି ଶବ୍ଦ ଗୁଡ଼ିକୁ ନେଇ ତମେ କଣ କରିବ ନା, ଏଥିରେ ଏଇ ଯୋଉ ଶବ୍ଦ ଗୁଡ଼ିକ ଆଣିବ, ତମେ ତାକୁ ଖଞ୍ଜିବ। କଣ କଣ ଲଗେଇଲେ ଏଇଠି ଶିଷ୍ୟ ସହିତ କଣ କଣ ଏଠୁ ଆଉ ଆଣିକି ଲଗେଇଲେ, ଆଉ ତମେ ଆଉ ତମ ମନରୁ ଗୋଟିଏ କିମ୍ବା ଦୁଇଟି ଶବ୍ଦ ନେଇକି ଲେଖିବ। ଢଙ୍ଗରେ ନହେଲେ ନ ହେଇପାରିଲା ନାହିଁ, ଲେଖିବ। କିନ୍ତୁ କବିତା ଲେଖିଲା ବେଳେ ଆମେ ମଧ୍ୟ କବିତାର ଗୋଟେ ଶୀର୍ଷକ ବା ନାଁଟିଏ ମଧ୍ୟ ଦେବା। ତମେ ଆଗେ ପ୍ରଥମେ ଏଇ ଚାରି ଧାଡ଼ିର କବିତା ଲେଖିବ ନା, ଦେଖିବ ଆସନ୍ତା ଶ୍ରେଣୀକୁ ତମେ ଛଅ ଧାଡ଼ିର ଲେଖିପାରିବ, ଆଠ ଧାଡ଼ିର ଲେଖିପାରିବ, କ୍ରମେ ତମର ସେଇଟା ବଢିବ। ଠିକ ଅଛି ପିଲାମାନେ, ଲେଖିନିଅ। ତାହେଲେ ଏଇ ଯୋଉ ଦିଆଗଲା ତମକୁ ଶିଷ୍ୟ ଆଉ ଶେଷ, ଦକ୍ଷିଣା ଆଉ ବଣା, ଏଇଟା ଶେଷ ପଦ ଶେଷ ଧାଡ଼ିରେ ରହିବ। ତମେମାନେ କବିତା ଲେଖିବାର ଢଙ୍ଗ ମଧ୍ୟ ଅନୁକରଣ କର।
ପୁସ୍ତକରେ ପ୍ରବନ୍ଧଟିଏ ଅନୁଚ୍ଛେଦ ଜରିଆରେ ଲେଖାଯାଇଛି, ଇଏ କବିତାରେ ଇଏ ସବୁ କେମିତି ତଳକୁ ତଳ ଧାଡ଼ିରେ ଧାଡ଼ିରେ ଲେଖା ଯାଇଛି। କବିତାର ଲେଖିବାର ଢଙ୍ଗ ଶୈଳୀ ଟିକେ ନଜର କରିବ ନିଜ ପାଠ୍ୟପୁସ୍ତକରୁ, ନିଜର ଯୋଉ ପଠନ ପୁସ୍ତିକା, କାର୍ଯ୍ୟ ପୁସ୍ତିକା ଯାହା ସବୁ ଦିଆଯାଇଛି, ସେଥିରୁ ତୁମେ ନଜର କରିବ ଏବଂ ଏଇ ଚାରି ଧାଡ଼ିର ମାତ୍ର କବିତାଟିଏ ଲେଖିବ। ପୁଣି ଆମେ ଗାଇବା, ସେ ଗୀତଟିକୁ ଗାଇବା। ଠିକ ଅଛି, ତାହେଲେ ଆମେ ସେ ଗୀତଟି ମୁଁ ତମକୁ ସେ ସମ୍ପୂର୍ଣ୍ଣ କବିତାରେ ମୁଁ ତମର ସେ ପ୍ରସଙ୍ଗରେ ଥିବା ଗୁରୁତ୍ୱପୂର୍ଣ୍ଣ କଥାକୁ ମୁଁ କବିତାରେ ଲେଖି ଆଣିଛି। ଆମେ ଗାଇବା ତାହେଲେ। ଗଲେ ଗପଟିଏ ମୁଁ, ଗପ ନୁହେଁ ମୁଁ ଗୀତଟିଏ। ଇଏ ଗପ ନୁହେଁ, ଇଏ ଗୋଟେ ଗୀତଟିଏ। ଗପ ନୁହେଁ ମୁଁ ଗୀତଟିଏ, ତୁମରି ବହିର କଥାଟିଏ, ଶୁଖିଲା ପତ୍ରର କଥାଟିଏ, ଅଦରକାରୀ ମୁଁ ଜମା ନୁହେଁ। ଗପ ନୁହେଁ ମୁଁ ଗୀତଟିଏ, ଶୁଖିଲା ପତ୍ରର କଥାଟିଏ। ତୁଷାର ଶିଶିର ବଣକୁ ଗଲେ, ତୁଷାର ଶିଶିର ବଣକୁ ଗଲେ, ଗୁରୁ ଦକ୍ଷିଣାକୁ ମନେ ରଖିଲେ। ତୁଷାର ଶିଶିର ବଣକୁ ଗଲେ, ଗୁରୁ ଦକ୍ଷିଣାକୁ ମନେ ରଖିଲେ। ବଣ ରାଇଜରେ ଘୁରି ଆସିଲେ, ବଣ ରାଇଜରେ ଘୁରି ଆସିଲେ, ପାଇଲେନି ମୋଟେ ଶୁଖିଲା ପତ୍ର, ମନଟି ତାଙ୍କର ହେଲା ବ୍ୟଥିତ। ପାଇଲେନି ମୋଟେ ଶୁଖିଲା ପତ୍ର, ମନଟି ତାଙ୍କର ହେଲା ବ୍ୟଥିତ। ଗାଇବ ତମେ ମୋ ସାଙ୍ଗରେ ଗାଇବ? ତାହେଲେ ଠିକ ଅଛି, ପୁଣି ଥରେ ଗାଇଦିଅ। ତୁଷାର ଶିଶିର ବଣକୁ ଗଲେ, ତୁଷାର ଶିଶିର ବଣକୁ ଗଲେ, ଗୁରୁ ଦକ୍ଷିଣାକୁ ମନେ ରଖିଲେ, ଗୁରୁ ଦକ୍ଷିଣାକୁ ମନେ ରଖିଲେ, ପାଇଲେନି ଗୋଟେ ଶୁଖିଲା ପତ୍ର, ମନଟି ତାଙ୍କର ହେଲା ବ୍ୟଥିତ। ଅଦରକାରୀ ମୁଁ ଜମା ନୁହେଁ, ଅଦରକାରୀ ସେ ଜମା ନୁହେଁ, ଅଦରକାରୀ ମୁଁ ଜମା ନୁହେଁ, ଅଦରକାରୀ ସେ ଜମା ନୁହେଁ। ଆଚ୍ଛା ପିଲାମାନେ କହିଲ, ମୁଁ ଟିକେ ଟିକେ ବଦଳେଇକି ବି ସେଥିରେ କହୁଥିଲି ତୁମକୁ। ଅଦରକାରୀ ମୁଁ ଜମା ନୁହେଁ ମାନେ କିଏ କହୁଛି? ପତ୍ର କହୁଛି। ଅଦରକାରୀ ସେ ଜମା ନୁହେଁ ମାନେ କିଏ କହୁଛନ୍ତି? ତୁଷାର ଶିଶିର ଜମା ପାଇଲେନି ପତ୍ର, ସେଠି ସେ ତୁଷାର ଶିଶିର ସେ କଥା କହୁଛନ୍ତି। ତେଣୁ ଟିକେ ଟିକେ ଏମିତି ମଧ୍ୟ ଆମେ ପଦ ବଦଳେଇକି ଆମେ ଗାଉଛନ୍ତି, ମାନେ କବିତାର ସେମିତି ମଧ୍ୟ ଆମେ ପଦ ବଦଳେଇକି ଆମେ କବିତାକୁ ଚିନ୍ତା କଲେ ଆମେ ଲେଖିପାରିବା, ଛୋଟ ଛୋଟ କବିତା ଲେଖିପାରିବା। ଗାଇବା ତାପରେ, ତାପରେ ବଦଳି ଗାଇବା। ବୁଢୀ ମାଉସୀ ତ ମନା କରିଲା, ବୁଢୀ ମାଉସୀ ତ ମନା କରିଲା, ବୁଢା ମଉସା ବି ଫେରାଇ ଦେଲା। ବୁଢୀ ମାଉସୀ ତ ମନା କରିଲା, ବୁଢା ମଉସା ବି ଫେରାଇ ଦେଲା। ଝିଅ କହିଦେଲା ନ ଦବା ପାଇଁ, ଝିଅ କହିଦେଲା ନ ଦବା ପାଇଁ, ଅନ୍ୟ ମଉସା ବି ଆସିଲେ ଧାଇଁ। କଣ କଲେ? ମନା କଲେ ନା, ସେଠୁ କେହି ପତ୍ର ନିଅ ନା, ଯୋଉ ପତ୍ର କୁଡା କୁଡା ହେଇଥିଲା, ସବୁ କାଣ୍ଡି କାଣ୍ଡି ହେଇଥିଲା ଜଙ୍ଗଲ ଭିତରେ, ତାକୁ ସେମାନେ ସବୁ ମନା କଲେ। ଝିଅଟିଏ ବି ମନା କରିଦେଲା। କେଉଁଠୁ ପାଇବେ ପତ୍ର ସିଏ, କେଉଁଠୁ ପାଇବେ ପତ୍ର ସିଏ? ଗପ ନୁହେଁ ମୁଁ କଥାଟିଏ, ଗପ ନୁହେଁ ମୁଁ ଗୀତଟିଏ, ତୁମରି ବହିର କଥାଟିଏ, ତୁମରି ବହିର କଥାଟିଏ। ବୁଝିଗଲ ନା? ତୁଷାର ଶିଶିର ଆଉ ଜଙ୍ଗଲରୁ ପତ୍ର କେଉଁଠି ବି ହେଲେ ପାଇଲେ ନାହିଁ। ତୁଷାର ଶିଶିର ନିରାଶ ହୋଇ, ତୁଷାର ଶିଶିର ନିରାଶ ହୋଇ, ଆଗକୁ ଚାଲିଲେ ପାଦ ବଢାଇ। ତୁଷାର ଶିଶିର ନିରାଶ ହୋଇ ଆଗକୁ ଚାଲିଲେ ପାଦ ବଢାଇ। ଦେଖିଲେ ପକ୍ଷୀଟି ବାନ୍ଧୁଛି ବସା, ଦେଖିଲେ ପକ୍ଷୀଟି ବାନ୍ଧୁଛି ବସା, ପିମ୍ପୁଡ଼ିର ମଧ୍ୟ ବଡ଼ ଭରସା। ଦେଖିଲେ ପକ୍ଷୀଟି ବାନ୍ଧୁଛି ବସା, ପିମ୍ପୁଡ଼ିର ମଧ୍ୟ ବଡ଼ ଭରସା। କେଉଁଠୁ ପାଇବେ ପତ୍ର ସିଏ, କେଉଁଠୁ ପାଇବେ ପତ୍ର ସିଏ? ଅଦରକାରୀ ତ ଜମା ନୁହେଁ ଗଛର ଶୁଖିଲା ପତ୍ରଟିଏ। ଅଦରକାରୀ ସେ ଜମା ନୁହେଁ ଗଛର ଶୁଖିଲା ପତ୍ରଟିଏ। ବୁଝିଗଲ ନା ପିଲାମାନେ? ହଁ, ଯେତେବେଳେ ସେମାନେ ଲୋକମାନେ ଫେରେଇ ଦେଇଛନ୍ତି, ବୁଢା ମଉସା ବୁଢୀ ମଉସା ଫେରେଇ ଦେଇଛନ୍ତି, ସେ ଯାଇଛନ୍ତି, ଆଗକୁ ଆଗକୁ ଯାଇଛନ୍ତି, ଦେଖିଛନ୍ତି ପକ୍ଷୀଟିଏ ମଧ୍ୟ ବସା ବାନ୍ଧୁଛି ଏବଂ ପିମ୍ପୁଡ଼ିଟି ମଧ୍ୟ ଭାସି ଭାସି ଯାଉଛି। ଠିକ ଅଛି, ତାପରେ କଣ ହେଲା? ପୁଣି ତାକୁ ଆମେ ଗୀତରେ ଗାଇବା। ଗୁରୁଜୀଙ୍କ ପାଶେ ହୋଇଲେ ଉଭା, ଗୁରୁଜୀଙ୍କ ପାଶେ ହୋଇଲେ ଉଭା, ବଖାଣିଲେ ସବୁ ପତ୍ରର ସେବା, ବଖାଣିଲେ ସବୁ ପତ୍ରର ସେବା। ଗୁରୁ ଆଜ୍ଞା ଦେଲେ ଫେରି ଯାଅ, ଗୁରୁ ଆଜ୍ଞା ଦେଲେ ଫେରି ଯାଅ, ଜନ କଲ୍ୟାଣରେ ମନ ଦିଅ, ଜନ କଲ୍ୟାଣରେ ମନ ଦିଅ। ଗୁରୁ ଆଜ୍ଞା ଦେଲେ ଫେରି ଯାଅ, ଜନ କଲ୍ୟାଣରେ ମନ ଦିଅ। ଏହା ହେବ ମୋର ଶ୍ରେଷ୍ଠ ଦକ୍ଷିଣା, ଏହା ହେବ ମୋର ଶ୍ରେଷ୍ଠ ଦକ୍ଷିଣା, ଜନ କଲ୍ୟାଣ ମୋ ଶ୍ରେଷ୍ଠ ପାଉଣା। ଗୁରୁ ଆଜ୍ଞା ଦେଇ ଦେଇଛନ୍ତି, ତୁମେମାନେ ଫେରିଯାଅ, ଜନକଲ୍ୟାଣରେ ମନ ଦିଅ। ଏଇଟା ହବ ମୋ ପାଇଁ ଶ୍ରେଷ୍ଠ ଗୁରୁ ଦକ୍ଷିଣା। ବଞ୍ଚିଥିବ ଯେତେ ଦିନ ଯାଏ, ବଞ୍ଚିଥିବ ଯେତେ ଦିନ ଯାଏ, ଗୁରୁ ଆଜ୍ଞା ଦେଲେ ଫେରିଯାଅ, ଜନକଲ୍ୟାଣରେ ମନ ଦିଅ। ଏହା ହେବ ମୋର ଶ୍ରେଷ୍ଠ ଦକ୍ଷିଣା, ଜନକଲ୍ୟାଣ ମୋ ଶ୍ରେଷ୍ଠ ପାଉଣା। ଏହା ହେବ ମୋର ଶ୍ରେଷ୍ଠ ଦକ୍ଷିଣା, ଜନକଲ୍ୟାଣ ମୋ ଶେଷ ପାଉଣା। ବଞ୍ଚିଥିବ ଯେତେ ଦିନ ଯାଏ, ବଞ୍ଚିଥିବ ଯେତେ ଦିନ ଯାଏ। ତୁଷାର ଆଉ ଶିଶିରକୁ ଗୁରୁଦେବ କହିଛନ୍ତି, ତୁମେ ଫେରିଯାଅ, ଜନକଲ୍ୟାଣରେ ନିଜକୁ ସାମିଲ କର। ଏ ସୁନ୍ଦର ପୃଥିବୀ ତୁମଠାରୁ ଏକ ସୁସ୍ଥ ସମାଜ, ଏକ ସୁନ୍ଦର ଭବିଷ୍ୟତ ଆଶା କରେ। ଭଲ ଲାଗିଲା ନା ପିଲାମାନେ? ଗପଟିକୁ ତୁମେମାନେ ଆଜି ଗୀତରେ ଶୁଣିଲ, ତୁମକୁ ବହୁତ ଭଲ ଲାଗିଥିବ, ମଜା ଲାଗିଥିବ। ଏବଂ ପୁଣି ଆମେ ଦେଖାହବା ପୁଣି ନୂଆ ଢଙ୍ଗରେ। ଆମେ ଏଇ ଶୁଖିଲା ପତ୍ରର କଥାଟିକୁ ନେଇ ଆମେ କେତେ ପ୍ରକାର ପରିପ୍ରକାଶ କରିପାରିବା, ଗପ, ଗୀତ ଆଉ ଆଲୋଚନା ଚକ୍ର। ଆମେ ଏମିତି ଅନେକ କାର୍ଯ୍ୟକ୍ରମ ନେବା। ଠିକ ଅଛି ପିଲାମାନେ, ରହୁଛି, ତୁମକୁ ଧନ୍ୟବାଦ।